ସୁପ୍ରଭାତ ପିଲାମାନେ, ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ଜାଣିବା। ଚାଲ ଏବେ ଗୁଣନ କ୍ରିୟାରେ ଚିହ୍ନ ପଦ୍ଧତିର ବ୍ୟବହାର ଜାଣିବା। ଧନାତ୍ମକ ଗୁଣନ ଧନାତ୍ମକ ସମାନ ଧନାତ୍ମକ। ଧନାତ୍ମକରେ ଧନାତ୍ମକ ଗୁଣିଲେ ଆମକୁ ଉତ୍ତରରେ ଧନାତ୍ମକ ହିଁ ମିଳିବ। ସେହିପରି ଧନାତ୍ମକ ଗୁଣନ ଋଣାତ୍ମକ ସମାନ ଋଣାତ୍ମକ। ଧନାତ୍ମକରେ ଋଣାତ୍ମକ ଗୁଣନ କଲେ ଉତ୍ତରରେ ଋଣାତ୍ମକ ମିଳିବ। ଋଣାତ୍ମକ ଗୁଣନ ଧନାତ୍ମକ ସମାନ ଋଣାତ୍ମକ। ଋଣାତ୍ମକରେ ଧନାତ୍ମକ ଗୁଣନ କଲେ ଉତ୍ତର ଋଣାତ୍ମକ ମିଳିବ। ସେହିପରି ଋଣାତ୍ମକ ଗୁଣନ ଋଣାତ୍ମକ ସମାନ ଧନାତ୍ମକ। ଋଣାତ୍ମକରେ ଋଣାତ୍ମକ ଗୁଣନ କଲେ ଉତ୍ତର ଧନାତ୍ମକ ହେବ। ଚାଲ ଏବେ ଚିହ୍ନ ପଦ୍ଧତି ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବା। +3 ଗୁଣନ +5, ଉଭୟ ରାଶି ଧନାତ୍ମକ ହୋଇଥିବାରୁ ଉତ୍ତର ମଧ୍ୟ ଧନାତ୍ମକ ହେବ। ତେଣୁ ଆମେ ପ୍ରଥମେ ଧନାତ୍ମକ ଚିହ୍ନ ଦେବା, ତାପରେ 3 ଗୁଣନ 5 ସମାନ 15। ଚାଲ ଏବେ +4 ଏବଂ -6କୁ ଗୁଣନ କରିବା। ଏହା ଏକ ଧନାତ୍ମକ ରାଶି ଏବଂ ଏହା ଏକ ଋଣାତ୍ମକ ରାଶି। ଆମେ ଜାଣିଛେ ଯେ ଧନାତ୍ମକ ଗୁଣନ ଋଣାତ୍ମକ ସମାନ ଋଣାତ୍ମକ। ତେବେ ଉତ୍ତର ଆମର ଆସିବ ଋଣାତ୍ମକ। ତେଣୁ ମୁଁ ପ୍ରଥମେ ଋଣାତ୍ମକ ଚିହ୍ନ ଦେଇଦେଲି। ଏବେ 4 ଗୁଣନ 6 ସମାନ 24। ବର୍ତ୍ତମାନ -7ରେ +3 ଗୁଣନ କରିବା। ଏହା ଏକ ଋଣାତ୍ମକ ରାଶି ଏବଂ ଏହା ଏକ ଧନାତ୍ମକ ରାଶି। ଆମେ ଜାଣିଛେ ଯେ ଋଣାତ୍ମକ ଗୁଣନ ଧନାତ୍ମକ ସମାନ ଋଣାତ୍ମକ। ତେଣୁ ଉତ୍ତର ହେବ ଆମର ଋଣାତ୍ମକ। ତେଣୁ ପ୍ରଥମେ ଋଣାତ୍ମକ ଚିହ୍ନ ଦେଲି, ତାପରେ 7 ଗୁଣନ 3 ସମାନ 21। ଚାଲ ଏବେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବା। -4 ଗୁଣନ -5। ଆମେ ଜାଣିଛେ ଯେ ଋଣାତ୍ମକ ଗୁଣନ ଋଣାତ୍ମକ ସମାନ ଧନାତ୍ମକ। ତେଣୁ ପ୍ରଥମେ ମୁଁ ଧନାତ୍ମକ ଚିହ୍ନ ଦେଲି। ଏବେ 4 ଗୁଣନ 5 ସମାନ 20। ଚାଲ ଏବେ କିଛି ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବା। +2 ଗୁଣନ +8। ଏହି ସଂଖ୍ୟାଟି ଧନାତ୍ମକ ଏବଂ ଏହି ସଂଖ୍ୟାଟି ମଧ୍ୟ ଧନାତ୍ମକ। ଧନାତ୍ମକ ଗୁଣନ ଧନାତ୍ମକ ସମାନ ଧନାତ୍ମକ। ତେଣୁ ପ୍ରଥମେ ଧନାତ୍ମକ ଚିହ୍ନ ଦେଲି। 2 ଗୁଣନ 8 ସମାନ 16। ତେବେ +2 ଗୁଣନ +8 ସମାନ +16। ଏବେ +4 ଏବଂ -7ରେ ଗୁଣନ। ଏହି ରାଶିଟି ଧନାତ୍ମକ ଏବଂ ଏହି ରାଶିଟି ଋଣାତ୍ମକ। ଧନାତ୍ମକ ଗୁଣନ ଋଣାତ୍ମକ ସମାନ ଋଣାତ୍ମକ। ତେଣୁ ପ୍ରଥମେ ଋଣାତ୍ମକ ଚିହ୍ନ ଦେଲି। ଏବେ 4 ଗୁଣନ 7 ସମାନ 28। ତେବେ +4 ଗୁଣନ -7 ସମାନ -28। ଏବେ ଚାଲ -3 ଗୁଣନ -4 +4। -3, ଏହି ସଂଖ୍ୟାଟି ଋଣାତ୍ମକ ଏବଂ ଏହି ସଂଖ୍ୟାଟି ଧନାତ୍ମକ। ଋଣାତ୍ମକ ଗୁଣନ ଧନାତ୍ମକ ସମାନ ଋଣାତ୍ମକ। ତେଣୁ ପ୍ରଥମେ ଋଣାତ୍ମକ ଚିହ୍ନ। 3 ଗୁଣନ 4 ସମାନ 12। ତେବେ -3 ଗୁଣନ +4 ସମାନ -12। ଏବେ -5 ଏବଂ -6ର ଗୁଣନ। ଏହି ରାଶିଟି ଋଣାତ୍ମକ ଏବଂ ଏହି ରାଶିଟି ମଧ୍ୟ ଋଣାତ୍ମକ। ଋଣାତ୍ମକ ଗୁଣନ ଋଣାତ୍ମକ ସମାନ ଧନାତ୍ମକ। ତେଣୁ ପ୍ରଥମେ ଧନାତ୍ମକ ଚିହ୍ନ। ଏବେ 5 ଗୁଣନ 6 ସମାନ 30। ତେବେ -5 ଗୁଣନ -6 ସମାନ +30।